କାଲି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କେମିତି ସୁରୁଖୁରୁରେ ଭୋଟରମାନେ ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପ୍ରଶାସନ ପ୍ରସ୍ତୁତି ସରିଛି। ନୂଆପଡ଼ା ନ୍ୟାସନାଲ କଲେଜ ଖେଳ ପଡ଼ିଆରେ ପୋଲିଂ ପାର୍ଟି ବାହାରି ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ସିଲଦା ପ୍ରାଥମିକ ସ୍କୁଲରେ ଦୁଇଟି ବୁଥ୍ ରହିଛି। 133 ଓ 134 ନମ୍ବର ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। କେମିତି ପୋଲିଂ ପାର୍ଟି ନିଜ ବୁଥକୁ ସୁରକ୍ଷିତ ଭାବରେ ପହଞ୍ଚି ଭୋଟ ଗ୍ରହଣ କାଲି କରାଯିବ, ସବୁ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗାଯାଇଛି। ସମୁଦାୟ 358 ବୁଥରୁ 47 ଅତି ସମ୍ବେଦନଶୀଳ ବୁଥ୍, 101 ସମ୍ବେଦନଶୀଳ। ଏହା ସହିତ ସୁନାବେଡ଼ା ଅଞ୍ଚଳକୁ 8ଟି ପୋଲିଂ ପାର୍ଟି ହେଲିକପ୍ଟରରେ ଯାଇଛନ୍ତି। କିଭଳି ପ୍ରସ୍ତୁତି ସରିଛି, ଏନେଇ ଶାଳଦା ବୁଥ୍ 133ରୁ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଭୋଟ ଗ୍ରହଣ କରାଯିବ। ଏଇଥିପାଇଁ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ସମସ୍ତେ ନିଜ ନିଜ ସ୍ଥାନରେ ପହଞ୍ଚିଲେଣି। ଆମେ ବର୍ତ୍ତମାନ ଅଛୁ ସିଲଦା ଯେଉଁ ପ୍ରାଥମିକ ସ୍କୁଲ, ଯାହା 133 ନମ୍ବର ବୁଥ୍। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ଗୋଟେ ପ୍ରସ୍ତୁତି ଚାଲିଛି। ସେଇପଟେ ମୁଁ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି, ସେ ଦେଖାଇବେ। ଆପଣ ଦେଖୁଥିବେ ଏଠି ସିସିଟିଭି ଲାଗିଛି। ଯେଉଁ ବୁଥ୍ ଗୁଡ଼ିକ ସିସିଟିଭିରେ ରହିବ ଏବଂ ଏଠି ସିସିଟିଭି ଲଗାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ କରାଯିବ, ଏନେଇ ପ୍ରସ୍ତୁତି ଚାଲିଛି। ଆମେ କହିପାରିବା ଅଧିକାରୀମାନେ ପହଞ୍ଚିଲେଣି ଏବଂ ତାଙ୍କ ପ୍ରସ୍ତୁତିରେ ଲାଗିଛନ୍ତି। ଏପଟେ ଦେଖୁଥିବେ କିଭଳି ଭାବରେ ଭୋଟର ଯେଉଁ ତାଲିକା ରହିଛି, ଭୋଟ ଲିଷ୍ଟ ରହିଛି, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ଅଧିକାରୀମାନେ ସମସ୍ତ ପ୍ରକାର ପ୍ରସ୍ତୁତିରେ ରହିଛନ୍ତି। ତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଭୋଟ ଗ୍ରହଣ କରାଯିବ। କ'ଣ କହିବେ ସାର୍, କିଭଳି ଭାବରେ ଭୋଟ ଗ୍ରହଣ କରାଯିବ? ଆପଣ ଆସିଲେଣି, କେମିତି କ'ଣ ଭୋଟ ଏ ଯେଉଁ ଗ୍ରହଣ କରାଯିବ?
Sir, myself Dilip Kumar Naik, presiding officer. ଆମେ ନୂଆପଡ଼ା 71 ବାଇ ଇଲେକ୍ସନ୍ ପାଇଁ ଆସିଛୁ। ଆମ